ଲକ୍ଷ୍ମୀପୁର ପଞ୍ଚାୟତରେ ମନରେଗା କାମରେ ମହା ଦୁର୍ନୀତି। ସତ୍ୟ ନ୍ୟୁଜ୍ ହାତରେ ଲାଗିଛି ଏହି ଦୁର୍ନୀତିର ଫଟୋ ଚିତ୍ର। ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଏପରି ଭାବରେ ମନରେଗା ନାମରେ କୌଣସି ପ୍ରକାରର କାମ ନକରି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଯାଉଛି। ଏହି କାର୍ଯ୍ୟରେ ପଙ୍କ ଉଦ୍ଧାର ପାଇଁ 20,000ରୁ 30,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 2,67,800 ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଯାଇଥିବା ସୂଚନା ମିଳିଥିଲା। ଏହା ହେଉଛି ଲକ୍ଷ୍ମୀପୁର ପଞ୍ଚାୟତର ନାଉଳି ଗ୍ରାମରେ ଶ୍ମଶାନ ପାଖରେ ପୋଖରୀ ପଙ୍କ ଉଦ୍ଧାର କାର୍ଯ୍ୟରେ ଆମେ ଦେଖିବାକୁ ପାଇଥିଲୁ, ସାଇନବୋର୍ଡରେ କାର୍ଯ୍ୟର ମୂଲ୍ୟ ଲେଖିଥିବା ବେଳେ କୌଣସି ପ୍ରକାରର ଧାର୍ଯ୍ୟ ସମୟ ସୀମା ଲେଖାଯାଇ ନାହିଁ। ଏହା ସହିତ ଏହି ପୋଖରୀରେ କାର୍ଯ୍ୟରତ ଶ୍ରମିକ ଅଳ୍ପ କାର୍ଯ୍ୟ କରୁଥିବା ବେଳେ ମନରେଗା ମାଷ୍ଟର ରୁଲରେ ବହୁ ଶ୍ରମିକ କାର୍ଯ୍ୟ କରୁଥିବା ଦର୍ଶାଯାଇ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଥିଲା। ଏଥିମଧ୍ୟରେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି, ଏହି ଦୁର୍ନୀତି ପଛରେ କାହାର ହାତ ଅଛି ଏବଂ ସରକାରୀ କର୍ମଚାରୀ ଏହାର ତଦନ୍ତ କରୁଛନ୍ତି କି ନାହିଁ, ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏଥିମଧ୍ୟରେ ସିଧାସଳଖ ଭାବେ ଆପଣମାନଙ୍କୁ ଦେଖାଉଛୁ କିଭଳି ଭାବରେ ନିମ୍ନମାନର କାର୍ଯ୍ୟ ଚାଲିଥିବା ଦୃଶ୍ୟ। ଏପରି ଭାବେ ଲକ୍ଷ୍ମୀପୁର ପଞ୍ଚାୟତର ବହୁ ମନରେଗା କାର୍ଯ୍ୟଗୁଡ଼ିକରେ ଦୁର୍ନୀତିର ସୂଚନା ଅଛି। ଆଗାମୀ ଦିନରେ ଏହାର ସଠିକ୍ ତଦନ୍ତ ନ କରାଗଲେ ଏଭଳି ପଞ୍ଚାୟତର ପ୍ରତ୍ୟେକଟି କାର୍ଯ୍ୟର ଘୋଟାଲାର ଦୃଶ୍ୟ ଆପଣଙ୍କ ସାମ୍ନାକୁ ନେଇ ଆସିବୁ ବୋଲି ସ୍ଥାନୀୟ ଜନସାଧାରଣ କହିଛନ୍ତି। ଛତ୍ରପୁର ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।